କରୋନା ମହାମାରୀ ସମୟର କଥା। ସେତେବେଳେ କରୋନାରେ ଦେଶ ତ୍ରାହି ତ୍ରାହି ଡାକୁଥିଲା। କେହି କାହା ଘରକୁ ଯିବା ତ ଦୂରର କଥା, କେହି କାହାକୁ ଛୁଇଁବା ପାଇଁ ମଧ୍ୟ ଡରୁଥିଲେ। ମୋ ନାଁ ମନୋଜ ଦାସ। ମୁଁ ଜଣେ ମେଡ଼ିସିନ ଡିପେଣ୍ଡର। କରୋନା ସମୟରେ ସମସ୍ତେ ଯେତେବେଳେ ଘରେ ବନ୍ଦୀର ଜୀବନ ବିତାଉଥିଲେ, ମୁଁ ସେତେବେଳେ ମେଡ଼ିକାଲରୁ ମେଡ଼ିକାଲ ବୁଲି ମେଡ଼ିସିନ ସପ୍ଲାଇ କରୁଥିଲି। ଦିନସାରା ଏ ମେଡ଼ିକାଲରୁ ସେ ମେଡ଼ିକାଲ ବୁଲି ବୁଲି ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରୁଥିଲି, ଆଗେ ନିଜକୁ ସାନିଟାଇଜର କରିବାକୁ ପଡ଼ୁଥିଲା। କାହିଁକି ନା ମୋ ଘରେ ସ୍ତ୍ରୀ, ଦୁଇଟି ଛୋଟ ଛୁଆ। କରୋନା ଦିନକୁ ଦିନ ବଢ଼ିବାକୁ ଲାଗିଲା। କେତେ ଶବ କୁଆଡ଼େ ଗଲା। କିଏ କାହା ବାପାକୁ ହରାଇଲା ତ କିଏ କାହା ସ୍ୱାମୀକୁ। କେତେ କେତେ ଛୁଆ ବାପା ମାଆଙ୍କୁ ହରାଇ ଅନାଥ ହୋଇଗଲେ। ଚାରିଆଡ଼େ ଖାଲି କରୋନାର ତାଣ୍ଡବ। ଉଗ୍ର ରୂପ ନେଲା କରୋନା। ମେଡ଼ିକାଲରୁ ରୋଗୀ ରହିବାକୁ ଜାଗା ମିଳିଲା ନାହିଁ। ବାହାର ଦେଶରେ କାମ କରୁଥିବା ଆମ ଓଡ଼ିଆ ଭାଇ ଭଉଣୀମାନେ ନ ଖାଇ ନ ପିଇ ପାଦରେ ଚାଲି ଚାଲି ନିଜ ନିଜର ବାସସ୍ଥାନକୁ ଫେରିବାକୁ ଲାଗିଲେ। କରୋନାର ଡର ଯେତିକି ଡରାଉଥିଲା, ଭୋକର ତାଉ ମଧ୍ୟ ସେତିକି ଡରାଉଥିଲା। ଲୋକମାନଙ୍କ ପାଖରେ ଟଙ୍କା ଥିଲେ ମଧ୍ୟ ଦୋକାନ ବଜାର ବନ୍ଦ ରହିବା କାରଣରୁ ସେମାନେ ଆବଶ୍ୟକ ଜିନିଷପତ୍ର କିଣିପାରିଲେ ନାହିଁ। ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଗାଁରୁ ଫେରିଲେ, ପୋଲିସ ସେମାନଙ୍କୁ ଗାଁ ବାହାରେ 15 ଦିନ ରଖିଲା। ପରିବାର ଲୋକଙ୍କୁ ଦେଖା କରିବାକୁ ଦେଲା ନାହିଁ। ରାଜନେତା, ପୋଲିସମାନଙ୍କଠାରୁ ଆରମ୍ଭ କରି ଡାକ୍ତରମାନେ ବହୁତ ସାହାଯ୍ୟ ସହଯୋଗ ଲୋକମାନଙ୍କୁ ଯୋଗାଇ ଦେଲେ। ଯେଉଁଦିନ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲେ, ସେଇଦିନ ତାଙ୍କ ଆଖିରୁ ମଧ୍ୟ ଲୁହ ଝରିଗଲା। ସେ ମହାପ୍ରଭୁଙ୍କୁ ହାତ ଟେକିଦେଲେ। ସେଇଦିନ ପରଠାରୁ ମୋର ମନରେ ଡର ଚାଲିଆସିଲା। ମୋର ସେ ସାତ ସିଂହର ବଳ ଭାଙ୍ଗିଗଲା। ମୁଁ ସବୁବେଳେ ନିଜକୁ ଆଗ ସୁରକ୍ଷା ଦେଲି। ପିପି କିଟ୍ ପିନ୍ଧିଲି, ବାରମ୍ବାର ହାତକୁ ସାନିଟାଇଜର କଲି। କିନ୍ତୁ ଆସ୍ତେ ଆସ୍ତେ ମୋ ଦେହ ଖରାପ ହେବାକୁ ଲାଗିଲା। ଜ୍ୱର ସାଙ୍ଗକୁ କାଶ, ଥଣ୍ଡା ଲାଗି ରହିଲା। ମୋତେ ମେଡ଼ିକାଲରେ ଭର୍ତ୍ତି କରାଗଲା। ମେଡ଼ିକାଲ ବେଡ଼ରେ ମୁଁ ଏକା ଶୋଇଥାଏ। ମୋ ପାଖରେ ନା ମୋ ସ୍ତ୍ରୀ ନା ମୋ ପିଲାଛୁଆ କେହି ମୋ ପାଖରେ ନଥାନ୍ତି। ସେମାନେ ମୋତେ ଖାଲି ଦୂରରୁ ଯାହା ଦେଖିଦେଇ ଯାଆନ୍ତି। ମୋର ଭାରି ଇଚ୍ଛା ହେଉଥିଲା ମୋ ପିଲାମାନଙ୍କୁ ଟିକେ ଗେଲ କରିବାକୁ, ତାଙ୍କୁ ଟିକେ ଛାତିରେ ଜାବୁଡ଼ି ଧରିବାକୁ। ହେଲେ ମୁଁ ଜାଣିଛି, ମୁଁ ସେମାନଙ୍କୁ ଛୁଇଁଲା ମାତ୍ରେ ସେ କରୋନା ରାକ୍ଷସ ସେମାନଙ୍କୁ ମଧ୍ୟ ଛାଡ଼ିବ ନାହିଁ। ମୁଁ ବେଡ଼ରେ ଶୋଇ ଶୋଇ ଭାବୁଥାଏ, କାଳିଆରେ, ଏଇ ପିଲାଛୁଆ, ଘର ସଂସାର, ଟଙ୍କା ପଇସା ପାଇଁ ତତେ ଟିକେ ଦର୍ଶନ କରିବାକୁ ଯାଇପାରିଲି ନାହିଁରେ। ହେଲେ ଏଇ କରୋନା ଶିଖେଇଦେଲା ସବୁ ମୋହମାୟା ସଂସାରରେ କାଳିଆ, ତୁଇ ଏକା ସାହା ଭରସା। ତୋର ସେଇ ଚକା ଆଖିରେ ମୋ ପିଲାମାନଙ୍କୁ ଟିକେ ଅନେଇଥିବୁରେ କାଳିଆ ସାଆନ୍ତ, ମୋର ଏତିକି ମାଗୁଣି। ସତରେ ମୁଁ କ'ଣ ଆଉ ଏଠୁ ଫେରି ତୋ ଦର୍ଶନ କରିପାରିବି? ଏମିତି ଭାବୁ ଭାବୁ 8-10 ଦିନ ଚାଲିଗଲା। ମୋ ଦେହ ଟିକେ ସୁସ୍ଥ ହେବାକୁ ଲାଗିଲା। ମୁଁ ଚଲାବୁଲା କରିପାରିଲି। ଡାକ୍ତର ମୋତେ ମେଡ଼ିକାଲରୁ ଘରକୁ ପଠାଇଦେଲେ। ମୁଁ ଘରକୁ ଗଲି, କିନ୍ତୁ ଦୁଆର ମୁହଁରୁ ଫେରିଆସିଲି। ପାଦ ମୋର ଆଗକୁ ବଢ଼ି ଚାଲିଲା ପୁରୀ ଅଭିମୁଖେ। କଟକରୁ ପୁରୀ ଅଭିମୁଖେ ମୋର ଯାତ୍ରା ଆରମ୍ଭ ହେଲା। କେମିତି କେଜାଣି କୋଉ ଅଦୃଶ୍ୟ ଶକ୍ତି ମୋତେ ଟାଣି ନେଉଥାଏ। ବାଟରେ ପୋଲିସ ଭାଇମାନଙ୍କର କଡ଼ା ପହରା। କିନ୍ତୁ ମୋର ବଢ଼ିଥିବା ଦାଢ଼ି ଚୁଟି, ରୁଗ୍ଣ ଚେହେରା, ମଇଳା ପୋଷାକ ଦେଖି ସେମାନେ ମୋତେ ଗୋଟେ ପାଗଳ ଭାବି ଛାଡ଼ି ଦିଅନ୍ତି। ମୋତେ 6 ଦିନ ଲାଗିଲା ପୁରୀରେ ପହଞ୍ଚିବାକୁ। ସେଠାରେ ପହଞ୍ଚି ଶୁଣିବାକୁ ପାଇଲି, ଖାଲି ପୁରୀ ବାସିନ୍ଦାଙ୍କ ପାଇଁ ଜଗା ଦର୍ଶନ। ମୋର ଦେହରେ ସେତେବେଳକୁ ଆଉ ଜୀବନ ନଥାଏ। ଗୋଟିଏ ଦୀର୍ଘ ନିଶ୍ୱାସ ଛାଡ଼ି କାନ୍ଥକୁ ଡେରି ହୋଇ ବସି ପଡ଼ିଲି। କେତେବେଳେ ମୋର ନିଦ ହୋଇଗଲା ଜଣାନାହିଁ। କାହାର ଡାକରେ ମୋର ନିଦ ଭାଙ୍ଗିଲା। ଦେଖିବାକୁ ତ ଜଗାର ସେବାୟତଙ୍କ ଭଳି ଲାଗୁଥିଲା। ସେ କହିଲେ, ଭାଇ, ତମ ଘର କୋଉଠି? ତୁମେ ରାତିସାରା ଆମ ଘର ପାଖରେ ଏମିତି ଶୋଇଛ ନା କ'ଣ? ମୁଁ ତାଙ୍କୁ ସବୁ କଥା କହିଲି। ସେ କହିଲେ, ଓ, ତମେ ସେଇ ମନୋଜ ବାବୁ, ଯାହା କଥା ଆମ ସାନ ଭାଇ କାହ୍ନା କହେ। ତାହେଲେ ତୁମେ ଆମର ଦୂର ବନ୍ଧୁ। ହଉ ଚାଲ ଚାଲ, ମୁଁ ତୁମକୁ ଜଗା ଦର୍ଶନ କରେଇଦେବି। ହେଲେ ମୁଁ କାହ୍ନା କିଏ? ହଉ ହଉ, ତୁମେ ମୋତେ ଜାଣିନାହଁ, ମୁଁ ତୁମକୁ ଜାଣିଛି ମନୋଜ ବାବୁ, କହି ମୋ ହାତ ଧରି ମୋତେ ଟାଣିନେଲେ। ମୋ ପାଟିରୁ କିଛି କଥା ବାହାରୁ ନଥାଏ। ମୁଁ ଭଲରେ ଜଗା ଦର୍ଶନ କଲି, ମନଭରି ଅବଢ଼ା ଖାଇଲି। ତାପରେ ସେ ମୋତେ ଆଣି ବଡ଼ଦାଣ୍ଡରେ ଛାଡ଼ିଦେଲା।
ଆଉ ମୋ ହାତରେ କିଛି ଧରାଇ ଦେଲା। କହିଲେ, ଭୋକ ଲାଗିଲେ ବାଟରେ ଖାଇବ। କହି ସେ ସେଠାରୁ କୁଆଡ଼େ ଚାଲିଗଲେ। ତାଙ୍କୁ ଯେତେ ଖୋଜିଲେ ବି ଆଉ ପାଇଲି ନାହିଁ। ସେ ଦେଇଥିବା ପୁଡ଼ିଆଟି ଖୋଲି ଦେଖିଲି, ସେଥିରେ ତୁଳସୀ ଆଉ ନିର୍ମାଲ୍ୟ ବନ୍ଧା ହୋଇଛି। ଯୋଉ ନିର୍ମାଲ୍ୟରୁ କଣିକାଏ ଖାଇଲେ ଭୋକ ଶୋଷ କିଛି ଲାଗେ ନାହିଁ, ଯୋଉ ତୁଳସୀ ଟିକେ ପାଇଲେ ବର୍ଷ ବର୍ଷର ପାପ କ୍ଷୟ ହୁଏ, ତା' ମାନେ ଜଗା ମତେ ନିଜେ ଆସି ତା'ର ଦୂର ବନ୍ଧୁର ପରିଚୟ ଦେଇ ନିଜକୁ ନିଜେ ନେଇ ଦର୍ଶନ କରାଇଦେଲା। ମୋ ଆଖିରୁ ଧାର ଧାର ଲୁହ ବୋହି ପଡ଼ିଲା। ସେଇଠୁ ଘରକୁ ଫେରିଲି। ବାଟରେ ଗଲାବେଳେ ମୋ ପାଟିରୁ ବାହାରୁଥାଏ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଜୟ ଜଗନ୍ନାଥ।